ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ମେଣ୍ଟ ଚର୍ଚ୍ଚା ଅବସାନ ଘଟିଲା, ବିଜେପି ଏକା ଲଢ଼ିବ କହିଲେ ମନମୋହନ ସାମଲ, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ମେଣ୍ଟ ଚର୍ଚ୍ଚା ଅବସାନ ଘଟିଛି, ବିଜେପି ଏକା ଲଢ଼ିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ମେଣ୍ଟ ଚର୍ଚ୍ଚା ଜୋରସୋରରେ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦେଖନ୍ତୁ ମଧୁସ୍ମିତା, ଯେମିତି ମୁଁ କିଛି ସମୟ ପରେ କହୁଥିଲି ଯେ ସକାଳେ ଯେତେବେଳେ ମେଣ୍ଟ କଥା ପଚରା ହେଲା, ସେ କହୁଥିଲେ ସବୁ ଠିକ ଅଛି। କିନ୍ତୁ ଏବେ ଯଦି ଯୋଉ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ମେଣ୍ଟ ହବ ନାହିଁ, ଏକାକି ଲଢିବ ବିଜେପି, ଯୋଉଟା କି ଦୁଇ ଦୁଇ ଥର ଗତ ଥର ଯେତେବେଳେ ଦିଲ୍ଲୀ ଯାଇଥିଲେ ସେ ସ୍ପଷ୍ଟ କରିଦେଇଥିଲେ ଯେ ମେଣ୍ଟ ହବନି, ଏକାକି ଲଢିବ ବିଜେପି, ସବୁଠି ପ୍ରାର୍ଥୀ ଦବ, 21ଟା ସାଂସଦ କଥା କୁହନ୍ତୁ, 147ଟା ବିଧାନସଭା କୁହନ୍ତୁ। ଏଇଟା ଯଦି କହିପାରିବା ଗୋଟେ ସ୍ପଷ୍ଟ ଚିତ୍ର ମିଳିଗଲା ଆମକୁ ଯେ ସଭାପତି ଯେହେତୁ ଦିଲ୍ଲୀ ଯାଇଥିଲେ, ଫେରିକି ଏବେ କହିଛନ୍ତି ଯେ ଆଉ ମେଣ୍ଟ ହବ ନାହିଁ, ଯୋଉଟା କି 10 ଦିନ ହେଲାଣି ଯୋଉଟା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା ମେଣ୍ଟ ହବ କି ନାହିଁ, ହବ କି ନାହିଁ, ତାର ପୁନଃ ଯଦି କହିପାରିବା ଗୋଟେ ପଟେ ରାଜ୍ୟ ସଭାପତି ଏବେ ସ୍ପଷ୍ଟ କରିଦେଇଛନ୍ତି ମେଣ୍ଟ ହବନି। ଆଉ ଯଦି ଖାଲି ଅପେକ୍ଷା ରହିଛି ଯେତେବେଳେ କେନ୍ଦ୍ର ନିଷ୍ପତ୍ତି ତାଙ୍କର ଯୋଉ ରହିଛି, ତାଙ୍କର ସନ୍ଧ୍ୟା ସୁଦ୍ଧା ତାଙ୍କର କେନ୍ଦ୍ର ବି ନିଷ୍ପତ୍ତି ଯୋଉଟା ଦବ, ସେଟା ବି ତାଙ୍କର କହିପାରିବା ଯଦି ତାଙ୍କର ବି ଅପେକ୍ଷା ରହିଛି, ତାଙ୍କର ବି ନିଷ୍ପତ୍ତି ଆସିଲେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ମେଣ୍ଟ ହବନି ବୋଲି ମଧ୍ୟ ସୁଦ୍ଧା।
ବିଲକୁଲ, କିନ୍ତୁ ଯାହା ଦୀପକ ପୂର୍ବରୁ ମଧ୍ୟ ମନମୋହନ ବହୁତ ଥର ଖଣ୍ଡନ କରିଛନ୍ତି, ମେଣ୍ଟ କଥାକୁ ନେଇ ବହୁତ ଥର ଖଣ୍ଡନ କରିଛନ୍ତି, କିନ୍ତୁ ପୂର୍ବରୁ ଯୋଉ କଥା କହିଲେ, ଟିକେ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ସବୁକିଛି ଠିକଠାକ ଚାଲିଛି ଏବଂ ଆଗକୁ କଣ ନିଷ୍ପତ୍ତି ନିଆଯିବ ତାହା ହିଁ ଦେଖିବାର କଥା, କିନ୍ତୁ ବର୍ତ୍ତମାନ ସମୟରେ ସିଏ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି। ଏତେ ଦିନର ଚର୍ଚ୍ଚା, ଏତେ ଦିନର କଳ୍ପନା ଜଳ୍ପନା ପରେ ମେଣ୍ଟ ଚର୍ଚ୍ଚା ଉପରେ ଅବସାନ ଘଟିଛି ବୋଲି ଆମେ କହିପାରିବା। ଯଦିଓ ବର୍ତ୍ତମାନ ସମୟରେ କୌଣସି ସେଭଳି ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ମନମୋହନ ଯେହେତୁ ପ୍ରତିକ୍ରିୟା ରଖୁଛନ୍ତି, ତେଣୁ ପୂର୍ଣ୍ଣଚ୍ଛେଦ ଗୋଟେ ପ୍ରକାର ପଡ଼ିଛି।
ହଁ ମଧୁସ୍ମିତା, ଯେମିତି ମୁଁ କହୁଥିଲି କିଛି ସମୟରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସକାଳେ ଯେତେବେଳେ ତାଙ୍କର ବଡି ଲାଙ୍ଗୁଏଜ ଥିଲା ଯେ ସବୁ ଠିକ ଚାଲିଛି, ଗୋଟେ ପଦ କହିଥିଲେ, କିନ୍ତୁ ଏବେ ଯେତେବେଳେ ପ୍ରତିକ୍ରିୟା ଦଉଛନ୍ତି ଯେ ସ୍ପଷ୍ଟ ଭାବରେ ମନା କରିଛନ୍ତି। କାରଣ ସିଏ ଆସିକି ଯେତେବେଳେ ବିମାନ ବନ୍ଦରକୁ ଯାଇଥିଲେ ସଂଘ ଅଫିସ ଯୋଉ ଯାହା ଆଲୋଚନା ଚାଲିଛି, ଆମେ ଗୋଟେ କହିପାରିବା ଆଲୋଚନା ଭାବେ ଯାହା ଚାଲିଛି, ଏବେ ଆସି ସ୍ପଷ୍ଟ ମନା କରିଦେଲେ ଯେ ମେଣ୍ଟ ହବନି। ବିଗତ ଯେତେବେଳେ ଦୁଇ ଥର ସେତେବେଳେ ଦିଲ୍ଲୀ ଯାଇକି ଫେରିଥିଲେ, ସେ ମେଣ୍ଟ ବାବ ମନା କରିଥିଲେ ଯେ ମେଣ୍ଟ ହବ ନାହିଁ। ଆଜି ବି ସେଟା ଏବେ ଦୋହରାଇଛନ୍ତି, ଏକା ଲଢିବ ବିଜେପି, ସବୁ କ୍ଷେତ୍ରରେ ପ୍ରାର୍ଥୀ ଦବ, 21ଟା ସାଂସଦ କୁହନ୍ତୁ, 47ଟା ବିଧାନସଭାରେ ବି ତାଙ୍କ ପ୍ରାର୍ଥୀ ଦବ, ଆଉ ବିଜେପି ଏକା ହିଁ ଲଢିବ, ସରକାର ହିଁ କରିବ, ତାଙ୍କ ସ୍ପଷ୍ଟ ଦେଇଛନ୍ତି। ଗୋଟେ ପ୍ରକାର ଗୋଟେ ଯଦି ଦିଲ୍ଲୀରେ ଯୋଉଟା ନେତୃତ୍ୱବୃନ୍ଦ ସହିତ କଥାବାର୍ତ୍ତା ଆଲୋଚନା କରିଥିଲେ, ବୈଠକ ବସିଥିଲା ଗତକାଲି, ତାର ବୈଠକର ଗୋଟେ ପୂର୍ଣ୍ଣଚ୍ଛେଦ ଆଜି ରାଜ୍ୟ ସଭାପତି ପକେଇଛନ୍ତି। ଗୋଟେ ପଟ କହିପାରିବା ଯଦି ଯୋଉ ମେଣ୍ଟର ଚର୍ଚ୍ଚା ମଧୁସ୍ମିତା, ଆଉ ଯଦି ଔପଚାରିକ ଭାବରେ ରାଜ୍ୟ ସଭାପତି କହିଛନ୍ତି, କିନ୍ତୁ କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ରର ବି ଜଣେ ତାଙ୍କର ଯୋଉ ନିଷ୍ପତ୍ତି ନିଅନ୍ତି, ସେମାନେ ବି ସନ୍ଧ୍ୟା ସୁଦ୍ଧା ତାଙ୍କର ପ୍ରତିକ୍ରିୟା ରଖିବେ, ତାପରେ ସ୍ପଷ୍ଟ ହେଇଯିବ ଯେ ମେଣ୍ଟ ହବନି ବୋଲି ମଧୁସ୍ମିତା।
ବିଲକୁଲ, ଯେତେବେଳେ ଅନେକ ନେତାମାନଙ୍କର ପ୍ରତିକ୍ରିୟା ନିଆଯାଉଥିଲା, ସେତେବେଳେ ସବୁବେଳେ ଗୋଟିଏ କଥା କୁହାଯାଉଥିଲା, କେନ୍ଦ୍ରରେ ଯାହା ନିଷ୍ପତ୍ତି ନେବେ ତାହା ହିଁ ସର୍ବମାନ୍ୟ ଏବଂ ପରବର୍ତ୍ତୀ ସମୟରେ ହିଁ ତାହା ଜଣାପଡ଼ିବ। କିନ୍ତୁ ଏହାପରେ ଆଉ କିଛି ନାହିଁ। ଯେତେବେଳେ ମନମୋହନ ପ୍ରତିକ୍ରିୟା ରଖିଛନ୍ତି, ଏହାପରେ ଆଉ କିଛି ନାହିଁ, ଇଏ ଶେଷ ନିଷ୍ପତ୍ତି କୁହାଯାଇପାରେ।
ହଁ ମଧୁସ୍ମିତା, ଯେହେତୁ ରାଜ୍ୟର ସଭାପତି ଯେତେବେଳେ କହିସାରିଲେଣି ଯେ ମେଣ୍ଟ ହବ ନାହିଁ, ସବୁ ନେତୃବୃନ୍ଦ ତାଙ୍କର ସିଏ ଆଲୋଚନା ଗତକାଲି ଯେତେବେଳେ ଆଲୋଚନା ବସିଥିଲା ଅମିତ ଶାହଙ୍କ ପାଖରେ, ତା କହିପାରିବା ଯେ ଏଇ ଯୋଉ ଆଲୋଚନା ନିଷ୍କର୍ଷ ବାହାରିଥିବ ଯେ ମେଣ୍ଟ, କାରଣ ସେମାନେ କେନ୍ଦ୍ରର ତାଙ୍କର ଯେହେତୁ ବିଜେପି ହେଉଛି ଜାତୀୟ ଦଳ, ତାଙ୍କର କେନ୍ଦ୍ର ମାନେ ନେତାମାନେ ନିଷ୍ପତ୍ତି ନିଅନ୍ତି, ସେମାନେ ରାଜ୍ୟର ଯୋଉ ସଭାପତି ଅଛନ୍ତି, ରାଜ୍ୟରେ ଯୋଉ ଯାଇଥିଲେ ମହାମନ୍ତ୍ରୀ ମାନସ ମହାନ୍ତି କୁହନ୍ତୁ, ସାଂଗଠନିକ ସମ୍ପାଦକ କୁହନ୍ତୁ, ଯେଉଁମାନେ ସବୁ ଯାଇଥିଲେ ଆଲୋଚନା କରିଛନ୍ତି, ପ୍ରଭାରୀ ସଭାପତି ସେମାନେ ଆଲୋଚନା କରିଛନ୍ତି ଯେ ରାଜ୍ୟରେ ବିଜେପିର ସ୍ଥିତି ଭଲ ଅଛି, ଏକାକି ଲଢିଲେ ସରକାର କରିବ।
କିନ୍ତୁ ଦୀପକ, ମନମୋହନ ଯାହା କହିଛନ୍ତି, ଏକାକୀ ସରକାର କରିବ ବିଜେପି, ଏକାକୀ ଲଢିବା କଥା ସେ ଉଠେଇ ନାହାନ୍ତି କିମ୍ବା ମେଣ୍ଟ ଉପରେ କୌଣସି ପ୍ରତିକ୍ରିୟା ରଖି ନାହାନ୍ତି, ଏକାକୀ ସରକାର କରିବ ବିଜେପି ଏକଥା କହୁଛନ୍ତି ମନମୋହନ।
କି ତାଙ୍କର ଯେତିକି ଯେ ଏଇ ଯୋଉ ଏକାକି ସରକାର ଯୋଉ କହିଛନ୍ତି, ଏଇଟା ସ୍ପଷ୍ଟ କରୁଛି ଯେ ମେଣ୍ଟ ହବନି, କାରଣ ଏକାକି ଲଢିବ। ଯଦି ଆଜି ସକାଳେ ଯୋଉଟା କହିଥିଲେ, ଆପଣ ଯଦି ଶୁଣିପାରିବେ, ଯେ କହିଥିଲେ ଯେ ସ୍ପଷ୍ଟ ଆଲୋଚନା ଚାଲିଛି, କିନ୍ତୁ ଏବେ କହୁଛନ୍ତି ଏକାକି ସରକାର କରିବେ, ଏକାକି ସରକାର ଯୋଉ କରିବେ କହିଛନ୍ତି, ଏକାକି ଲଢିବେ, ଏକାକି ଲଢିକି ହିଁ ସରକାର କରିବେ, ତାର ହିଁ ଏଇଟା ସୂଚଉଛି ଯେ ମେଣ୍ଟ ହବ ନାହିଁ ବୋଲି।
କିନ୍ତୁ ମେଣ୍ଟ ଉପରେ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ମନମୋହନ, ଦୀପକ?
ତାଙ୍କୁ ଯେତେବେଳେ ମେଣ୍ଟ ଉପରେ ଯେତେବେଳେ ପଚରା, ଯଦି ଆମର ଯିଏ ଥିଲେ ପ୍ରତିନିଧି ସୁମନ ଯିଏ ଥିଲେ ତାଙ୍କର ଘରେ, ତାଙ୍କର ଯୋଉ ପ୍ରତି ସେତେବେଳେ ମେଣ୍ଟ ହବ କି ନାହିଁ ସେ ପଚାରିଥିଲେ, ମେଣ୍ଟ ହବ କି ନାହିଁ ସେ ପଚାରିବାରୁ ସେ କହିଥିଲେ ଯେ ସରକାର ଏକାକି ସରକାର କରିବେ। ଏକାକି ସରକାର କରିବା ମାନେ ଏଇଟା ସ୍ପଷ୍ଟ ବୁଝାଉଛି ଯେ ମେଣ୍ଟ ହବନି ବୋଲିକି, ଯାହା ସେ ତାଙ୍କର ଯୋଉ ପ୍ରତିକ୍ରିୟାରୁ ଜଣା ପଡୁଥିଲା ଯେ ମେଣ୍ଟ ହବନି, ବିଜେପି ଏକାକି ଲଢିବ, ଏକାକି ସବୁଠି ସବୁ କ୍ଷେତ୍ରରେ ପ୍ରାର୍ଥୀ ଦବ ଓ ଏକାକି ସରକାର କରିବ।
କିନ୍ତୁ ଦୀପକ, ଯେତେବେଳେ ଲଗାତାର ଭାବରେ ମନମୋହନ ଦିଲ୍ଲୀ ଯାଉଥିଲେ ଏବଂ ପ୍ରଥମ, ଦ୍ୱିତୀୟ ଥର, ତୃତୀୟ ଥର ଲଗାତାର ଭାବରେ ଯେତେବେଳେ ମନମୋହନ ଲଗାତାର ଭାବରେ ଦିଲ୍ଲୀ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଖଣ୍ଡନ କରିଥିଲେ ମେଣ୍ଟ ଚର୍ଚ୍ଚାକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏକାକୀ ସରକାର କରିବ ବିଜେପି କହୁଛନ୍ତି, କୋଉଠି ନା କୋଉଠି ଇଏ ମେଣ୍ଟ ଉପରେ ଅବସାନ ବା ପୂର୍ଣ୍ଣଚ୍ଛେଦ ପଡୁଛି କି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ କେନ୍ଦ୍ର ତରଫରୁ କଣ ସ୍ପଷ୍ଟ ସୂଚନା ମିଳିପାରୁଛି। ବର୍ତ୍ତମାନ ମନମୋହନ ସାମଲ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ଠିକ ଅଛି। ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ ନିର୍ବାଚନ ଲଢ଼ିବୁ। ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ବିଜେପି ଓଡ଼ିଶାର ସରକାର କରିବ। ମୁଁ କହିଥାନ୍ତି ଆମେ ଆଉ କିଏ ମିଶିକି ସରକାର କରିବ କହିଥାନ୍ତି। ଓଡ଼ିଶାରେ ବିଜେପି ସରକାର କରିବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ, ଲୋକଙ୍କର ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ। ଅସ୍ମିତା, ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯିବ।
ଦୀପକ, ଫେରୁଛି ଆପଣଙ୍କ ନିକଟକୁ। ଆମେ ପ୍ରତିକ୍ରିୟା ଶୁଣୁଥିଲେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସେ ଏଇ କଥା ପର୍ଟିକୁଲାରଲି କହିଛନ୍ତି, ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାରେ ଲୋକମାନେ ନିର୍ବାଚନ ଦାୟିତ୍ୱ ନେବେ, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ।
ଦେଖନ୍ତୁ ମଧୁସ୍ମିତା, ଯେମିତି ମୁଁ କହୁଥିଲି, ମନମୋହନ ସାମଲ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଯେ ଏକାକି ଲଢିବେ, ଏକାକି ସରକାର କରିବେ, ଯୋଉ ବିଜେପି ସରକାର କରିବ, ତାଙ୍କର ପ୍ରତିକ୍ରିୟା ସ୍ପଷ୍ଟ କହିଛନ୍ତି ଯେ କାହା ସହିତ ମିଶିକି ସରକାର କରିବା ସେ କହୁନାହାନ୍ତି, ଏକାକି ସରକାର କରିବ ବିଜେପି, ଯୋଉଟା କି ଇଙ୍ଗିତ ଦେଖାଉଛି ଯେ ବିଜେପି ଏକୁଟିଆ ଲଢିବ। ତାର ସବୁ ପ୍ରାର୍ଥୀଙ୍କ ଯଦି କହିପାରିବା, ବିଗତ ଦିନରେ ସବୁ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲା, କେନ୍ଦ୍ରୀୟ ନେତୃତ୍ୱ ଯାଇକି ସେଇଟା ତାଙ୍କୁ ସେଟା ନିର୍ଦ୍ଦେଶ ଦେଇଛନ୍ତି ଯେ ଆଲୋଚନା କରିଛନ୍ତି ଯେ ବିଜେପି ଏକାକି ଲଢିବ କି ନାହିଁ, ଯୋଉଟା ଚର୍ଚ୍ଚା ବର୍ଚ୍ଚା ଚାଲିଥିଲା। କିନ୍ତୁ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି କାହା ସହିତ ମିଶି ସରକାର କରିବ ନାହିଁ, ଏକାକି ବିଜେପି ସରକାର କରିବ। ଏଇଟା କୋଉଠି ନା କୋଉଠି ଗୋଟେ ଦେଖାଉଛି ଏକାକି ଲଢିବ ମତ। ଯୋଉ ମେଣ୍ଟ କଥା କୁହାହଉଥିଲା, ମେଣ୍ଟ ହବନି ବୋଲିକି ଏଇଟା ସ୍ପଷ୍ଟ ଚିତ୍ର ଆଡକୁ ମୁହାଉଛି। କାରଣ ବିଜେପିର ସ୍ଥିତି ଯାହା ଆକଳନ କରୁଥିଲେ ପ୍ରଭାରୀ କୁହନ୍ତୁ, ସହପ୍ରଭାରୀ କୁହନ୍ତୁ, କେନ୍ଦ୍ର ନିଷ୍ପତ୍ତି କିନ୍ତୁ ଜଣେଇଛନ୍ତି। କେନ୍ଦ୍ର ନିଷ୍ପତ୍ତି ତାଙ୍କର ଆଉ ଯଦି କହିପାରିବା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର, ଆପଣ ପ୍ରତିକ୍ରିୟା ଯୋଉମାନେ ଯଦି ଦିଲ୍ଲୀରୁ ଯଦି ପ୍ରତିକ୍ରିୟା ଆସିବ ତାପରେ ସ୍ପଷ୍ଟ ଚିତ୍ର ସନ୍ଧ୍ୟା ସୁଦ୍ଧା ଜଣାପଡିଯିବ। କିନ୍ତୁ ଏବେ ମୁଁ କହୁଛି ଯେ ମନମୋହନ ସାମଲ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଏଇଆଡୁ ଇଙ୍ଗିତ ଦେଖାଉଛି ଯେ ମେଣ୍ଟ ବିଜେପି ଚାହୁଁନାହିଁ, ଏକାକି ଲଢିବାକୁ ଚାହୁଁଛି ଆଉ ଏକାକି ସରକାର କରିବ।
ବିଲକୁଲ ଦୀପକ, ଇଙ୍ଗିତ କରୁଥାଇପାରେ, କିନ୍ତୁ ଯାହା ସେ କହିଛନ୍ତି, ପର୍ଟିକୁଲାରଲି ଯୋଉ ୱାର୍ଡ ସେ ନେଇଛନ୍ତି, ଓଡ଼ିଶାରେ ବିଜେପିର ସରକାର ହେବ, ଏହାର ଅର୍ଥ ସୂଚାଉ ନାହିଁ ଯେ ମେଣ୍ଟ ହେବ ନାହିଁ କିମ୍ବା ଏକାକୀ ଲଢ଼ିବ ବିଜେପି, ଇଏ ବିଲକୁଲ ବି ସୂଚାଉ ନାହିଁ। ଅର୍ଥାତ୍ ଏବେ ବି କୋଉଠି ନା କୋଉଠି ସସ୍ପେନ୍ସ ଜାରି ରହିଛି ଦୀପକ।
ଯେତେବେଳେ ମେଣ୍ଟ କଥା କୁହାହଉଛି ମଧୁସ୍ମିତା, ସେ ମେଣ୍ଟ ହବ ନାହିଁ ବୋଲି କହିନାହାନ୍ତି, କିନ୍ତୁ ସ୍ପଷ୍ଟ କରୁଛନ୍ତି ଏକାକି ଲଢିବ, ଏକାକି ସରକାର କରିବ। ଏଇଟା କୋଉଠି ନା କୋଉଠି ଇଙ୍ଗିତ ଦେଖାଉଛି ମେଣ୍ଟ କରିବ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ରାଜ୍ୟପାଳ ମନା କରିନାହାନ୍ତି।
କିନ୍ତୁ ସସ୍ପେନ୍ସ ଏବେ ବି ରହିଛି ଦୀପକ, ସସ୍ପେନ୍ସ ଏବେ ବି ରହିଛି, ସସ୍ପେନ୍ସ ଉପରେ ପରଦା ହଟିନି ଏପର୍ଯ୍ୟନ୍ତ।
ସେଇଥିପାଇଁ ମୁଁ କହୁଛି ସନ୍ଧ୍ୟା ସୁଦ୍ଧା ଯଦି କେନ୍ଦ୍ରରୁ ଯଦି କିଏ ପ୍ରତିକ୍ରିୟା ଦିଅନ୍ତି ତାହେଲେ ସ୍ପଷ୍ଟ ଚିତ୍ର ଜଣାପଡିବ ମଧୁସ୍ମିତା। ଯଦି ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମନା କରିନାହାନ୍ତି, କିନ୍ତୁ ଏକାକି ଲଢିବା କଥା କହିଛନ୍ତି, ତାଙ୍କର ନିଷ୍ପତ୍ତି କେନ୍ଦ୍ର ନେବେ, କାରଣ ଯୋଉଟା ଏଇଟା ଜାତୀୟ ଦଳ, ସେଇଟା ତାଙ୍କର ନିଷ୍ପତ୍ତି ଆସିସାରିଲା ପରେ ଏଇଠୁ ସ୍ପଷ୍ଟ ଜଣାପଡିବ ସନ୍ଧ୍ୟାବେଳେ ଯେ ମେଣ୍ଟ ହବ କି ନାହିଁ। ଯେଉଁଠି ତାଙ୍କର କେନ୍ଦ୍ର ନିଷ୍ପତ୍ତି ନିଅନ୍ତି, କେନ୍ଦ୍ର ନେତୃତ୍ୱ ଜଣେ କହିବେ, ତାପରେ ସେ ସ୍ପଷ୍ଟ ଜଣାପଡିବ ଯେ ମେଣ୍ଟ ହବ କି ନାହିଁ ମଧୁସ୍ମିତା।
କିନ୍ତୁ ଯେତେବେଳେ ମନମୋହନଙ୍କର ଇଏ ପ୍ରତିକ୍ରିୟା, ଗୋଟେ ପରେ ଗୋଟେ ପ୍ରତିକ୍ରିୟା, ପୂର୍ବରୁ ଖଣ୍ଡନ କରିବା ଏବଂ ତା ପରବର୍ତ୍ତୀ ସମୟରେ ସବୁ କିଛି ଠିକ ଠାକ ଚାଲିଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜେପି ସରକାର ହେବ, ବିଜେପିର ସରକାର ହେବ, ଓଡ଼ିଶାରେ ଲୋକମାନେ ନିର୍ବାଚନ ଦାୟିତ୍ୱ ନେବେ, ଏ ସବୁକୁ ନେଇ ଯଦି ଦେଖିବାକୁ ଗଲେ କଣ ସୂଚାଉଛି ଦୀପକ, ଯେ ଲଗାତାର ଭାବରେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ତାର ଅର୍ଥ କଣ?
ଦେଖନ୍ତୁ ମଧୁସ୍ମିତା, କୋଉ ସମୟରେ ବି ନିର୍ବାଚନ ତାରିଖ ଘୋଷଣା ହେଇପାରେ। ଏପଟେ ଯଦି ଦେଖିବେ, ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଦୀର୍ଘ ଦିନ ହେଲା ଚାଲି ରହିଛି, କର୍ମକର୍ତ୍ତା ମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ରାଜ୍ୟ ସଭାପତି ଆଜି ଯୋଉ ପ୍ରତିକ୍ରିୟା ଶୁଣି ସାରିଲା ପରେ ତାଙ୍କ କର୍ମକର୍ତ୍ତା ମାନଙ୍କୁ ଗୋଟେ ମନ ବଳ ଦବ ଯେ ନାଇଁ, ମେଣ୍ଟ ହବନି ବୋଲି। କିନ୍ତୁ ମେଣ୍ଟ ହବନି ବୋଲି ସ୍ପଷ୍ଟ କହିନାହାନ୍ତି। ୟାଙ୍କର ଯୋଉ ଏକାକି ଲଢିବ, ଏକାକି ସରକାର କରିବ, ଏଇଟା ମନୋବଳ ବଢେଇବ କର୍ମକର୍ତ୍ତା କୁହନ୍ତୁ, ଯୋଉ ନେତୃବୃନ୍ଦ ମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ତାଙ୍କର ଦ୍ୱନ୍ଦ୍ୱ ଦୂର କରିବାକୁ ମନମୋହନ ସାମଲ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଏକାକି ଲଢିବ, ଏକାକି ସରକାର କରିବ। କାହିଁକିନା ନିର୍ବାଚନ ବହୁତ ପାଖେଇ ଆସିଲାଣି, କର୍ମକର୍ତ୍ତା ମାନେ କିଛି ଦିନ ହେଲାଣି ଦ୍ୱନ୍ଦ୍ୱରେ ରହିଛନ୍ତି। ଏ ଦ୍ୱନ୍ଦ୍ୱ ଉଠେଇବାକୁ ରାଜ୍ୟ ସଭାପତି ଏଇଭଳିଆ ପ୍ରତିକ୍ରିୟା ଦେଇପାରିବେ।
ବିଲକୁଲ, କଣ ପ୍ରକୃତରେ ତାଙ୍କର ଶବ୍ଦ ସୂଚାଉଛି ଏବଂ ପରବର୍ତ୍ତୀ ସମୟରେ ତ ତାହା ଜଣାପଡ଼ିବ ଯେ ମେଣ୍ଟକୁ ନେଇକି କଣ ନିଷ୍କର୍ଷ ଆସୁଛି ସାମ୍ନାକୁ। କିନ୍ତୁ ମନମୋହନଙ୍କର ଇଏ ପ୍ରତିକ୍ରିୟା କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପ୍ରକୃତରେ ରାଜ୍ୟରେ ବିଜେପିର ସରକାର ହେବ ଏକଥା କୁ କଣ ସୂଚାଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।